ଯେଉଁ ସିରିୟସ୍ ଜର୍ଣ୍ଣାଲିଜିମ୍ ଆମେ ଯେତେବେଳେ ଆରମ୍ଭ କଲୁ, ସିରିୟସ୍ ଜର୍ଣ୍ଣାଲିଜିମ୍, ଆପଣ ବିଶ୍ୱାସ କରିବେ ନାହିଁ, ମୋର ପ୍ରଥମ ଏଡିଟର ଥିଲେ ଲେଟ୍ ସୁରେନ୍ଦ୍ର ମହାନ୍ତି। ଆପଣ କେହି ବିଶ୍ୱାସ କରିବେ ନାହିଁ, ଟିକେ ଟିକେ ଭୁଲରେ ସେ ତାଙ୍କ ହାତ ଟିକେ ଏମିତି ବଙ୍କା, ସେ ଧରିକି ଯେଉଁ ନ୍ୟୁଜ୍ ରିଲ୍ ଯେଉଁ ଥାଏ ତା ଇଏ ତାକୁ ଛାଟିଛନ୍ତି, ଏକାଧିକ ବାର ଛାଟିଛନ୍ତି। ତେଣୁ ଗୋଟେ ସିରିୟସନେସ୍ ଥିଲା। ଏବେ ସିରିୟସନେସ୍, ସେତେବେଳେ ବି ସେନ୍ସେସନାଲିଜିମ୍ ଥିଲା, ଅଳ୍ପ ଥିଲା, ବଢ଼େଇବା ପାଇଁ ନ୍ୟୁଜ୍ ପେପରର ଇଏ ବଢ଼େଇବା ପାଇଁ କ'ଣ ଥିବ, କିନ୍ତୁ ବହୁତ କମ୍ ଥିଲା। ଗୋଟିଏ ଘଟଣାକୁ ଆପଣ ଟିକେ ମିର୍ଚ ମସଲା ଲଗେଇକି କରିବେ, କିନ୍ତୁ ତଥ୍ୟ ଥିଲା। ଆପଣ ମନେ ରଖିଥିବେ, ତଥ୍ୟକୁ ଆପଣ ଟିକେ ଆଉ ଟିକେ ତା ଦେହରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଧୁଆ ଆଉ ଅଧୁଆ ମୂଳା ପଶି ଆସିଲେ, ଯେଉଁ ଡିଜିଟାଲ ମିଡ଼ିଆ ଆସିବା ପରେ ସମସ୍ତେ ହେଉଛନ୍ତି ଜନସାମ୍ବାଦିକ, ସିଟିଜେନ୍ ଜର୍ଣ୍ଣାଲିଷ୍ଟ ସମସ୍ତେ। କେବଳ ରିଲେସନସିପ୍ ପାଇଁ ନୁହଁ, ଫେସବୁକ୍ ବା ଅନ୍ୟ ଯେଉଁ ସବୁ ଆପଣ ହ୍ୱାଟ୍ସଅପ୍ ଯାହା କୁହନ୍ତୁ, ଯେତେ ସବୁ ଅଛି, ଇଏ ଇନଷ୍ଟାଗ୍ରାମ କୁହନ୍ତୁ, ରିଲ୍ସ କରନ୍ତୁ, ସେଥିରେ ରିଲେସନସିପ୍ ତ ତିଆରି ହେଉଛି, କାହା ସହିତ ବନ୍ଧୁତା ହେବ, ଅମୁକ ହେବ, କିନ୍ତୁ ଇନଫର୍ମେସନ୍, ଇଏ ଯେଉଁଟା କହିଲେ ନା, ପଟକିଣି ଆପଣ ଜାଣିପାରିବେ ଇନଫର୍ମେସନ୍। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍ ପେପର କାହିଁକି ମୃତ ଅବସ୍ଥାକୁ ଆସୁଛି, ମୁଁ ଆପଣଙ୍କୁ କହିଦେବି। ଆପଣ ଦେଖିବେ, କିଏ ତା ପରଦିନ ସକାଳକୁ ଅପେକ୍ଷା କରିଛି? ଆଜି ଯେଉଁଟା ହେଉଛି, ରାତିରେ କ'ଣ କ'ଣ ହେଉଛି ସାଙ୍ଗେ ସାଙ୍ଗେ ଦେଖିବାର ଅଛି। ଆପଣଙ୍କ ପାଖରେ ଏକଦମ ରେଡ଼ି ରିକନର ଭାବରେ ଅଛି ମୋବାଇଲ, ଦେଖିଦେଲେ। ତେଣୁ ସନ୍ଦୀପ ଯେଉଁଟା କହିଲେ, ଯେତେବେଳେ ଧୁଆ ଆଉ ଅଧୁଆ ମୂଳା ଏଇ ୱେବ୍କୁ ପଶି ଆସିଲେ, ସିରିୟସନେସଟା ପଳେଇଲା, ସିରିୟସ୍ ଜର୍ଣ୍ଣାଲିଜିମ୍ ପଳେଇଲା। ଆପଣଙ୍କୁ ସବୁବେଳେ କାଲି ପଢ଼ିଲେ ଆପଣ 100 ପଦ ଶୁଣିବେ, ଆପଣଙ୍କୁ କିଏ ଗାଳି ଦେବ କହିଲେ? ୱେବ୍ ଚ୍ୟାନେଲ୍ ଖୋଲିକି ଆପଣ କାହା ଉପରେ ଲେଖିଲେ, ସେ ନିଶା ଉପରେ ଲେଖିଲେ କି ଦଶା ଉପରେ ଲେଖିଲେ କି କାହା ଉପରେ ଲେଖିଲେ, କ'ଣ କହିଲେ, 10 ପଦ କହିଲେ, ଆପଣଙ୍କୁ କିଏ କ'ଣ କହିବ? କିନ୍ତୁ ଯଦି ନ୍ୟୁଜ୍ ପେପରରେ ଯଦି କିଛି ଭୁଲ ବାହାରିଲା, ଆପଣଙ୍କୁ ଆପଣଙ୍କ ଏଡିଟର ଆଗେ ଗାଳି ଦେବେ, ଆଉ ଲୋକେ ତ ଗାଳି ଦେବେ, ସେ ମାସେ କାଳ ଆପଣ ଖାଲି ଗାଳି ଶୁଣିବେ। କିନ୍ତୁ ୱେବ୍ ଚ୍ୟାନେଲରେ ଯେଉଁଟା ଆପଣ କହିଲେ ନା, କଣ୍ଟେଣ୍ଟ, ଯେମିତି ନ୍ୟୁଜ୍ ପେପରରେ ବି କଣ୍ଟେଣ୍ଟଟା ଭେରି ଭାଇଟାଲ, ସେମିତି ଆପଣ ଖୋଲିଦେବେ, ବହୁତ ୱେବ୍ ଚ୍ୟାନେଲ୍ ତ ଫ୍ଲଡେଡ୍ ହେଇଗଲାଣି ସମସ୍ତଙ୍କ ପାଖରେ। ମୁଁ ଗୋଟେ ଜିନିଷ ଏମାନଙ୍କୁ ବି ପଚାରିବି, ସମସ୍ତ ତଥ୍ୟ ତ ସମସ୍ତଙ୍କ ପାଖରେ ସମାନ, ସେ ଗୁଗୁଲ ଦେଲା, ୱିକିମିଡ଼ିଆ, ୱିକିପିଡ଼ିଆ ସବୁ ଦେଲା, କିନ୍ତୁ ନ୍ୟୁଜ୍ ଯେତେବେଳେ ବାହାରୁଛି ଅଲଗା ଅଲଗା କେମିତି ହେଉଛି? ତ ସମାନ ସମାନ ନ୍ୟୁଜ୍ ହୁଅନ୍ତା, କିନ୍ତୁ କାହିଁକି ବଦଳି ଯାଉଛି ନା ପରସେପସନ୍, ଯିଏ କରୁଛି ତାର ପରସେପସନ୍ କ'ଣ, ସେଇ ଅନୁସାରେ ନ୍ୟୁଜ୍ଟା ବଢ଼ୁଛି। ମୋତେ ଲାଗିଲା ଏଇଠି ସରକାରଙ୍କୁ ଦେବି କିଳା, ତେଣୁ ତଥ୍ୟ ଅଛି, ମୁଁ ତଥ୍ୟକୁ ଟିକିଏ ମୋଡ଼ିଦେବି ଏବଂ ମୋତେ ସୁହାଇଲା ଭଳିଆ ତାକୁ ଛାଡ଼ିଦେବି, ତ ଇଏ ରହିବ। ସେଥିପାଇଁ ତଥ୍ୟ ସମସ୍ତଙ୍କ ପାଖରେ ସମାନ, କିନ୍ତୁ ମୋତେ କେଉଁ ମୋର ପରସେପସନ୍ଟା କ'ଣ, ସିଚୁଏସନ୍ ପ୍ରତି ମୋର ଇଣ୍ଟରାକ୍ସନ୍ଟା କେମିତି ରହୁଛି, ମୁଁ ତାକୁ ନେଇକି ନ୍ୟୁଜ୍ କରିବି। ଏବଂ କିନ୍ତୁ ଯେତେବେଳେ ଆସୁଛି ଇଏ କହିଲେ, ମୁଁ 2020 ମସିହାରେ ଯେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା, ନ୍ୟୁଜ୍ ପେପର ବନ୍ଦ ବାନ୍ଦ ହେଇଗଲା, କରିବୁ କ'ଣ? ମାନେ ବସିବା ଅପେକ୍ଷା କାଶିବା ଭଲ, ନାଚିବା ଭଲ। ତେଣୁ ବସିକିରି ତା ଆଗରୁ ମୋର ଅର୍ଗସ ସହିତ ରୋକଠୋକ ବୋଲି ଗୋଟେ ମୁଁ କରୁଥିଲି ପ୍ରୋଗ୍ରାମ। ବସିବା ଚାଲ କ'ଣ, ବସିବା ଅପେକ୍ଷା କାଶିବା ଭଲ କହିକି ଆରମ୍ଭ କଲୁ ଗୁମର କଥା। ଟିକିଏ ପରେ ଟିକିଏ ପରେ ଲୋକେ ତାକୁ ପସନ୍ଦ କଲେ। କିନ୍ତୁ ଯଦି କଣ୍ଟେଣ୍ଟ ନ ରହିବ, ତଥ୍ୟରେ ଯଦି ଆପଣ ଭୁଲ ଭ୍ରାନ୍ତି କରିବେ, ତାହେଲେ କେତେ ଦିନ ଚାଲିବ? ବେଶୀ ଦିନ ଚାଲେ ନାହିଁ। ଆପଣ ତଥ୍ୟ ନଥିଲେ ଆପଣ ଖାଲି ଆପଣଙ୍କ ମୁହଁ ଦେଖିକିରି କେହି କେତେ ଜଣ କେତେ ଦିନ ଦେଖିବେ? ଭ୍ୟୁଅର୍ସ ବଢ଼ିବ କେମିତି? ଯେଉଁ କହୁଛନ୍ତି ଯେ ରୁବେନ୍ଦାର ଆଗକୁ ବଢ଼ିବ, ଯେତେବେଳେ ଲୋକ ବାର ବାର ଯେତେବେଳେ ଦେଖିବ ଏଇ ଲୋକଟା ଠିକ୍ କହୁଛି, ଏ ଲୋକଟା ଠିକ୍ ପ୍ରଶ୍ନ ପଚାରୁଛି, ଅଥରିଟିକି ପ୍ରଶ୍ନ କରୁଛି, ଆଡମିନିଷ୍ଟ୍ରେସନକୁ ପ୍ରଶ୍ନ କରୁଛି, ନେତାଙ୍କୁ ପ୍ରଶ୍ନ କରୁଛି, ଆଜି ନାହିଁ କାଲି ନାହିଁ ଦେଖିବେ ତାକୁ। କିନ୍ତୁ ଏଇଟା ଆପଣ ଭାବିବେ ଯେ କାଲି ଦେଖିଦେବେ, ମୋର ବି ସେମିତି ହେଇଛି। ଆସ୍ତେ ଆସ୍ତେ ଯେତେବେଳେ ଲୋକଙ୍କର ଭରସା ଆସିଲା ଯେ ନା, ଏ ତ ଠିକ୍ କଥା କହୁଛି। ଆମେ ଯେତେବେଳେ ଆପଣମାନେ କେହି ଧାରଣା କରିନଥିଲେ ଯେ ସରକାର ବଦଳିବ, ଆମେ ସେତେବେଳେ ଗୋଟିଏ କେବଳ ଆମେ କହିଥିଲୁ ଏ ସରକାର ବଦଳିବାକୁ ଯାଉଛି। ରାଇଟିଂ ଅନ୍ the walls ହେଉଛି ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। କିନ୍ତୁ ସେତେବେଳେ ଆମକୁ ସେତେବେଳେ ଲୋକ ଏମିତି ଭାବରେ ନା ଏଇଟା ଠିକ୍ କହୁଛି, ଯେତେବେଳେ ଲୋକ ଆମ ସହିତ ଯୋଡ଼ି ହେଇଯିବେ, କଣ୍ଟେଣ୍ଟ is a ମଷ୍ଟ। ଆପଣଙ୍କ ଚେହେରା ହଁ, ପର୍ସନାଲିଟିଟା ଟିକେ କାଉଣ୍ଟ କରେ, ହଁ ଏ ଲୋକଟା ଠିକ୍ କହୁଥିବ, ଏ ଧାରଣା ଗୋଟେ ରହିବ। କିନ୍ତୁ ମୁଁ ମୋର ଗୋଟେ ଦୃଢ଼ ବିଶ୍ୱାସ ଅଛି, ଡିଜିଟାଲ ମିଡ଼ିଆରେ ଧୁଆ ଅଧୁଆ ମୂଳା ଅଛନ୍ତି, ରହିବେ। ସିରିୟସନେସ୍ ନାହିଁ, ସିରିୟସ୍ ଜର୍ଣ୍ଣାଲିଜିମ୍ ନାହିଁ, ଯିଏ ଯାହା ପାରିବ ତାକୁ ଲେଖିବ, କହୁଛି ବାଡ଼ ବତା ନାହିଁ। ଏ ପ୍ରକାର ଯେଉଁ ବ୍ୟବସ୍ଥା ଭିତରେ ଦେଖିବେ, ପ୍ରିଣ୍ଟ ମିଡ଼ିଆ ଗୋଟେ ସିରିୟସ୍ ଥ୍ରେଟ୍ର ସାମ୍ନା କରୁଛି, ସିରିୟସ୍ ଥ୍ରେଟ୍। ଆଜି ତ ମୋର ବନ୍ଧୁ ତପନ କହୁଥିଲେ, ସେ ତାର ଟଙ୍କା ଚିନ୍ତା, ସେ କେମିତି କ'ଣ କରିବ। ଇଏ ସବୁ ସ୍କୁଇଜ୍ ହେବ ଯେତେବେଳେ ସରକାର ଆପଣଙ୍କୁ ପଇସା ପତ୍ର ଦେବନି, ସେତେବେଳେ ପ୍ରିଣ୍ଟ ମିଡ଼ିଆ। କିନ୍ତୁ ଏଠି କିଛି ନାହିଁ। ୱେବ୍ ଆପଣ ଏନ୍ ରାମ ଥିଲେ, ତାଙ୍କର ହିନ୍ଦୁ, ମୁଁ ଦେଖିଲି ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଯେ ହିନ୍ଦୁ ଗୋଜ୍ ଡିଜିଟାଲ। ଆପଣ ଭାବନ୍ତୁ, ହିନ୍ଦୁ ଭଳିଆ ପେପର, ଯାହାକୁ ନ୍ୟାସନାଲ ପେପର ବୋଲି କହୁଛନ୍ତି, କୁହାଯାଉଛି ବି ଏବେ ବି, ସିଏ ଯଦି ଡିଜିଟାଲ ହେବାକୁ ଯାଉଛନ୍ତି, ଆପଣ କିଛି ତ କିଛି ଥ୍ରେଟ୍ ଅଛି ନା ତାଙ୍କ ପ୍ରିଣ୍ଟ ମିଡ଼ିଆ ପ୍ରତି। ତେଣୁ ଯେଉଁ ନୂଆ ଏରା ଯେଉଁ କଥା କହୁଛନ୍ତି, ଯେଉଁ ନୂଆ ଏରାରେ ଆପଣ ଦେଖିବେ କଣ୍ଟେଣ୍ଟ ରହିବା ଦରକାର। ତଥ୍ୟରେ ଆପଣ ଏପଟ ସେପଟ କଲେ କିଛି ଦିନ ଆପଣଙ୍କୁ ସେନ୍ସେସନାଲିଜିମ୍ ବହୁତ ଭଲ ଲାଗିପାରେ, କିନ୍ତୁ ଲଙ୍ଗ ରନ୍ରେ ମୁଁ ଭାବୁଛି କେବଳ କଣ୍ଟେଣ୍ଟ, କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ।